କୁଆଡେ ଗଲା ପାଣ୍ଡିଆନ୍? ପାଣି ଜମା ଦରକାର ନାହିଁ। ଆପଣଙ୍କୁ ମୋର ବିନମ୍ର ନିବେଦନ, ହେ ମୁଖ୍ୟମନ୍ତ୍ରୀ, 12 ବର୍ଷ ହେଲା ମୁଁ ବୋବେଇ ବୋବାଇ ମୋ ଅବସ୍ଥା ସାଂଘାତିକ। ତମେ ବୟସରେ ମୋଠୁ ସାନ, ଏଇନା ବିଶ୍ୱର ନମ୍ବର 1 ମୁଖ୍ୟମନ୍ତ୍ରୀ। ଏ ମିଡ଼ିଆ ମାନେ, ପ୍ରିଣ୍ଟ ମିଡ଼ିଆ ତ ବେଶୀ ବିଶ୍ୱର କରିଦେଉ, ଇଏ ହେଲେ ଇଲେକ୍ଟ୍ରୋନିକ୍ ମିଡ଼ିଆ ତମେ ଟିକେ ଜଗିକିରି କରୁଛ ତାକୁ, ବିଶ୍ୱର ମୁଖ୍ୟ ବେଷ୍ଟ ମୁଖ୍ୟମନ୍ତ୍ରୀ। ଦୁଃଖଦାୟକ ଘଟଣା। ଅୟ ପାଣ୍ଡିଆନ୍, ତମେ ଭାରି ଦକ୍ଷତା ଦେଖାଉଛ, ଯୋଉଠି ଯାଉଛ ନଉଟେଇ ପକଉଛ ଏକଦମ। ଆମେ ମରି ସାରିଲାଣୁ 12 ବର୍ଷ ହେଲା। ଗୋଟେ ସେଟଲମେଣ୍ଟ ଅଫିସର ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ କରିଛି। ଏ ମୁଖ୍ୟମନ୍ତ୍ରୀ ପାଇଁ ବୋବାଇ ବୋବାଇ ଏ ସୁରେଶ ମହାପାତ୍ର 2 ଥର ଏକ୍ସଟେନସନ ହେଲାଣି ତାର। କ୍ୟାବିନେଟରେ ଆପ୍ରୁଭ କଲେ ନାଇଁ, ଗରିବ ଲୋକଙ୍କ ଜମି ଆମେ ଫେରାଇ ଦେବୁ। ଆମେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କରିପାରୁନୁ, ସ୍କୁଲ ଘର କରିପାରୁନୁ, ରୋଡ କରିପାରୁନୁ, ପୋଖରୀ କରିପାରୁନୁ, ମରିଗଲୁଣି ଆମେ। ପାଣ୍ଡିଆନ, ତମେ ଚାରିଆଡ଼େ ପଶି ଯାଉଛ, ତମ ବାରି ତଳେ ଜଟଣୀ ଗଲଣି। 12 ବର୍ଷ ହେଲା ଆମେ ଖଣ୍ଡେ ବିକ୍ରି ଖର୍ଚ୍ଚ କରିପାରୁନୁ। କେତେ ଲୋକ ମଲେଣି ଆମର ରୋଗରେ। ବାପ ଶ୍ରଦ୍ଧା ଶ୍ରାଦ୍ଧ କରିପାରୁନୁ, ଝିଅ ବାହା କରିପାରୁନୁ। ଦୁଃଖଦାୟକ ଘଟଣା। କ୍ୟାବିନେଟରେ ପାସ୍ କଲ, କାହିଁ 9 ମାସ ହେଇଗଲା, କୁଆଡ଼େ ଗଲା କ୍ୟାବିନେଟ? ଆମ ସ୍ଥିତିମାନ ଫେରେଇ ଦେବ, ଆମ ପୈତୃକ ସମ୍ପତ୍ତି ଫେରେଇ ଦେବ, କୁଆଡ଼େ ଗଲା ପାଣ୍ଡିଆନ୍? ପାଣି ଜମା ଦରକାର ନାହିଁ। ଘୋରିକି ରଖିଛୁ ଆମେ ସୁରେଶ ମହାପାତ୍ର। ଶସ୍ତା କ୍ୟାବିନେଟ କରନି, କ୍ୟାବିନେଟରେ ପାସ୍ କରିଛ, କ୍ୟାବିନେଟଟାକୁ ଶସ୍ତା କର। ତମେ ଆଜି ଅଛ, କାଲି ନଥିବ, ଆମେ ଥିବୁ। ତେଣୁ କ୍ୟାବିନେଟରେ ଯେଉଁ ପାସ୍ ହେଇଛି ଲିଙ୍ଗରାଜ ଜଗନ୍ନାଥଙ୍କ ସ୍ଥିତିବାନ ସମ୍ପତ୍ତି, ଜବରଦସ୍ତ କରିଦେଇଛନ୍ତି ଆମମାନଙ୍କର ସ୍ଥିତିବାନ ସମ୍ପତ୍ତି ଫେରେଇ ଦେବା ପାଇଁ। ଆପଣଙ୍କ ଜରିଆରେ ନିବେଦନ କରୁଛି, ଦିୱାଲୀ ପୂର୍ବରୁ ଆମ ସମ୍ପତ୍ତି ଫେରେଇ ଦିଅ।